କରୁଛ, ଏତେବେଳେ ଯାଏ ସରିନି? ସେପଟେ ଆହୁରି କେତେ କାମ ପଡ଼ିଲାଣି, ଜଲ୍ଦି ଜଲ୍ଦି ହାତ ଚଲାଅ। ଆରେ ରୁହ ରୁହ ରୁହ, ଆରେ ସେଟା ସେଠି ଲାଗିବନି, ତମେ ନେଇକି ଗଲ, ସେଟା ସେଠି ଲଗାଅ, ଯାଅ।
ବୋଉମା,
କ'ଣ ହେଲା?
ଯୋଉ ସୁନେଲି ରଙ୍ଗର କପଡ଼ା ପାଇଁ କହିଥିଲେ, ସେ କପଡ଼ା ତ ମିଳିଲାନି।
ଓହୋ, ମିଳିବନି କେମିତି ଯେ? ତମେ ଷ୍ଟୋର ରୁମ୍ରେ ଖୋଜୁଛ? ମୁଁ କେତେ ଥର ତମମାନଙ୍କୁ କହିଛି ଆମ ଘରର ସବୁ ସଜାସଜି ଜିନିଷ ଷ୍ଟୋର ରୁମ୍ରେ ଥାଏ ବୋଲି। ଆହୁରି କେତେ କାମ ବାକି ରହିଲାଣି। ମିଠା ବାଲା ଏପର୍ଯ୍ୟନ୍ତ ମିଠା ଦେଇନି, ସେପଟେ ପୂଜାଙ୍କର ପାଟି ଯୋଡ଼ା ଏପର୍ଯ୍ୟନ୍ତ ଡିଜାଇନର ନେଇକି ଆସିନି। ଏସବୁ କେତେବେଳେ ହବ କେଜାଣି, ମୋ ମୁଣ୍ଡ କିଛି ବି କାମ କରୁନି। ତମେ ଆସିଲ, ଆସ ମୋ ସାଙ୍ଗରେ ଆସ। ଆରେ ଏଇଠି ତ ରଖିଥିଲି, କୁଆଡ଼େ ଗଲା କେଜାଣି? ଆଶ୍ଚର୍ଯ୍ୟ, ମିଳୁନି କ'ଣ ପାଇଁ? ଏଇଠି ତ ରହିବା କଥା। ମିଳିଗଲା, ତମେ ଯାଅ, ମୁଁ ନେଇକି ଯାଉଛି।
ଆଜ୍ଞା ମ୍ୟାଡ଼ାମ।
ଜ୍ୟୋତି, ମରିଗଲି। ଲାଗୁଛି ସିଏ ବୋଧେ ମୋତେ ଦେଖିନି। କିନ୍ତୁ ଯଦି ଦେଖିନିଏ ତାପରେ କ'ଣ ହବ?
ମୁଁ ତ ଏଇ କପଡ଼ା ବକ୍ସରେ ରଖିଥିଲି, ଏଠି କିଏ ରଖିଲା? ଆଉ ସେ ରୁଦ୍ର ଏତେବେଳେ ଯାଏ ଉଠିଲେଣି କି ନାହିଁ କେଜାଣି? ଆଜି ଏତେ ବଡ଼ ଇମ୍ପୋର୍ଟାଣ୍ଟ ଦିନଟା, ସେ ଏତେବେଳେ ଯାଏ ଶୋଇଛନ୍ତି। କିଛି ବି କାହାରି ଟେନସନ୍ ନାହିଁ।
ବହୁତ ଭଲ ହେଲା ଜ୍ୟୋତି, ତୁ ସେଇ ଆଲମାରି ତଳେ ଚାପି ହେଇକି ମର। ତୁ ଆଉ ତୋ ରୁଦ୍ରକୁ ବଞ୍ଚେଇବା ପାଇଁ ଆସିପାରିବୁନି।
ରୁଦ୍ର, ରୁଦ୍ର ପ୍ଲିଜ ବଞ୍ଚାଅ। ରୁଦ୍ର, ରୁଦ୍ର ପ୍ଲିଜ ହେଲ୍ପ, କିଏ ତ ହେଲ୍ପ କର। ମୋ ଗୋଡ଼।
ତମେ ତ ସେଇ ବୁଢ଼ୀ ଲୋକ ଯେ ଜ୍ୟୋତିକୁ ମେହେନ୍ଦି ଲଗେଇ ଦେଇଥିଲା।
ହଁ, ମୁଇଁ ମୋର ତୁଳସୀ ମାଳିଟା ଭୁଲି ଯାଇଥିଲି, ନେବା ଲାଗି ଆସିଥିଲି।
ତୁଳସୀ ମାଳା?
ହଁ, ମୋର ତୁଳସୀ ମାଳିଟା ମୋର ଲାଗି ଜରୁରୀ ତ, ସେଥିଲାଗି ନେଇ ଆସିଥିଲି। ଏଇଟା ନାଇଁ ହେଲେ ସକାଳୁ ପୂଜା ପାଠ କିଛି ନାଇଁ କରିପାରିବା। ଆଉ ଜାଣିଛ, ପୂଜା ପାଠ ନାଇଁ କଲେ ମୋ ଦିନଟା ଠିକ ସେ ନାଇଁ କଟେ। କେଜାଣି କେମିତି ହଜି ଯାଇଥିଲା, କେତେ ଖୋଜିଲା ପରେ ଯାଇକି ପାଇଲି। ଆଉ ବାବୁ, ମୁଇଁ ଯାଉଛି।
ରୁହ।
କାଁ ହେଲା ବାବୁ? ଆଉ ଫେରେ କାଁ ପାଇଁ ଡାକିଲ?
ତମେ ତ ହଲ୍ରେ ଥିଲ, ମେହେନ୍ଦି କାର୍ଯ୍ୟକ୍ରମ ସେଇଠି ଚାଲିଥିଲା। ଯଦି ତମ ମାଳା ହଜିଥିବ ତାହେଲେ ସେଇଠି ହଜିଥିବ, ଯଦି ତମ ମାଳା ପାଇଥିବ ତାହେଲେ ସେଇଠି ହିଁ ପାଇଥିବ। ତାହେଲେ ତମ ଉପରକୁ କ'ଣ ହେଲା? କ'ଣ ହେଲା? ତମ ମୁହଁରୁ ଏମିତି ଝାଳ କ'ଣ ପାଇଁ ବୋହୁଛି? ସତ କହ, କିଏ ତୁ?
ବାବୁ, ତମର କଣ ମୋର ଉପରେ ଭରସା ନାହିଁ? ତମକୁ କଣ ଲାଗୁଛି ମୁଇଁ ମିଛ କହୁଛି? ନାଇଁ, ମୁଁ ମିଛ ନାଇଁ କହିବାର, ମୁଇଁ ସତ୍ କହୁଛି। ମୁଇଁ ଏଇ ମାଲାଟାକୁ ନେବା ପାଇଁ ଆସିଥିଲି।
ନା, ତୁ ମିଛ କହୁଛୁ।
Rudra, Rudra, please help.
Jyoti,
ଓହୋ, ଇତି ତୁ ବଞ୍ଚିଗଲୁ। ଆଉ ଡେରି କରନା, ଚାଲ ଚାଲ, ଜଲ୍ଦି ପଳା ଏଠୁ। ହଁ।
Rudra, Rudra, ମୋ ଗୋଡ଼। ରୁଦ୍ର, ପ୍ଲିଜ ହେଲ୍ପ। ମୋ ଗୋଡ଼। Please help, please. Rudra, please help କର।
ଜ୍ୟୋତି, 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 ଏଇ, ଆରେ ତୋର ଏମିତି କେମିତି ହେଲା? ତୋ ଉପରେ ଆଲମିରା କେମିତି ପଡ଼ିଲା? ଜ୍ୟୋତି, ଜ୍ୟୋତି, ର ର, ମୁଁ ସେ ଆଲମିରାକୁ ଉଠେଇ ଦଉଛି। ଜ୍ୟୋତି, ବ୍ୟସ୍ତ ହନା, ବ୍ୟସ୍ତ ହନା। ପୂଜା, ଧର ଟିକେ।
ହରି ଓମ୍ ଶିବ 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 ଶିବ, ଏସବୁ କେମିତି ହେଲା?
ପୂଜା, ଗୋଟେ କାମ କର, ସେପଟୁ ଯାଇ ଧ, ସେପଟୁ ଯାଇ ଧ। ଉଠା। ଜ୍ୟୋତି, ଜ୍ୟୋତି, ତୁ ଠିକ ଅଛୁ ତ?
ଠିକ ଅଛି ତ ଭାଉଜ?
ହଁ, ଆରେ ତୋ ଉପରେ ଆଲମିରା କେମିତି ପଡ଼ିଲା? ହଁ।
କହ ଜ୍ୟୋତି, କହ, କଣ ହେଇଥିଲା?
ଆରେ ମୁଁ କ'ଣ ତୋତେ ପଚାରୁଛି ପରା, କହୁନୁ କ'ଣ ହେଇଛି?
ରୁଦ୍ର, କିଏ ଜଣେ ଏଠି ଥିଲା, ଆଉ ଜାଣି ଶୁଣିକି ମୋ ଉପରକୁ ଆଲମିରା ଠେଲିଦେଲା। ଆଉ ମୁଁ
ହରିଓମ ଶିବ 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 ଶିବ। କାଇଁ ଆମେ ଏଠି କାହାକୁ ଦେଖିନୁ, ଆଉ ବାଟରେ ଆସିଲା ବେଳକୁ ଆମେ କାହାକୁ ଦେଖିନୁ। ଶିବାନୀ, ପୂଜା, ତମେ ଦି ଜଣ ଦେଖିଛ କି? ହଁ।
ନାହିଁ ନାହିଁ ମା, କିଏ ଜଣେ ଏଇଠି ଥିଲା, ମୁଁ ବି ତାକୁ ଦେଖିପାରିଲିନି।
କାଁ ହେଲା ବାବୁ, ଆଉ ଫେରେ କାଁ ପାଇଁ ଡାକିଲ?
ତମେ ତ ହଲ୍ରେ ଥିଲ, ମେହେନ୍ଦି କାର୍ଯ୍ୟକ୍ରମ ସେଇଠି ଚାଲିଥିଲା। ଯଦି ତମ ମାଳା ହଜିଥିବ ତାହେଲେ ସେଇଠି ହଜିଥିବ, ଯଦି ତମ ମାଳା ପାଇଥିବ ତାହେଲେ ସେଇଠି ହିଁ ପାଇଥିବ। ତାହେଲେ ତମ ଉପରକୁ। ଜ୍ୟୋତି ଠିକ୍ କହୁଛି, ମୁଁ ଦେଖିଛି ଆଉ ମୁଁ ଜାଣିଛି ସେ କିଏ।
ତୁ କାହା କଥା କହୁଛୁ? କିଏ ସେ?
ସେଇ ବୁଢ଼ୀ ଯିଏ କାଲି ମେହେନ୍ଦି ପାଇଁ ଏଠିକି ଆସିଥିଲା। ମମ୍, ପିଇସିମା, ପୂଜା, ତମମାନେ ଜ୍ୟୋତିକୁ ଟିକେ ଧର, ମୁଁ ଆସୁଛି। ଧର। ସେ ବୁଢ଼ୀ ଗଲା କୁଆଡ଼େ? ଏଇଠି ତ ଥିଲା। ଏଇ ଗୋଟେ ବୁଢ଼ୀ ଲୋକଟା ଏପଟେ ଆସିଥିଲା, ତୁ ତାକୁ ଦେଖିଛୁ କି?
ନାଇଁ ତ ରୁଦ୍ର ବାବା, ଆମେ ଏଠି କାହାକୁ ଦେଖିନୁ।
ଦେଖିନୁ? ଏଇ ତୁ ଦେଖିଛୁ? ତୁ ବି ଦେଖିନୁ? ଆରେ ତମେ ଦିଟା କରୁଛ କ'ଣ? ଗୋଟେ ଲୋକ ଘର ଭିତରେ ବୁଲାବୁଲି କରୁଛି, ହେଲେ ତମେ ଦି ଜଣ କିଛି ବି ଜାଣିପାରୁନ।
ଶକ୍ତି, ବଡ଼ ଭାଇ ବୋଧେ ଇତିକୁ ଦେଖି ଦେଇଛନ୍ତି। ଇତି ଏବେ ପୁରା ମଲା।
ଏଇ ତୁ ଗୋଟେ କାମ କର, ତୁ ଏ ଘର ଭିତରେ ଯାଇ ଚାରିଆଡ଼େ ଦେଖ, ସେ ଘର ଭିତରେ ନିଶ୍ଚୟ କୋଉଠି ନା କୋଉଠି ଥିବ। ଯା ଜଲ୍ଦି ଯା। ଆଜ୍ଞା। ଏଇ ତୁ କ'ଣ କରୁଛୁ? ତୁ ଯାଇ ବାହାରେ ଦେଖ, ଯା ଯା। କୁଆଡ଼େ ଚାଲିଗଲା କେଜାଣି?
ଭାଇ, କ'ଣ ହେଇଛି? ତୁ କୋଉ ବୁଢ଼ୀ କଥା କହୁଛୁ?
ମୁଁ ସେଇ ବୁଢ଼ୀ କଥା କହୁଛି ଯିଏ ଜ୍ୟୋତି ହାତରେ ମେହେନ୍ଦି ଲଗେଇଥିଲା, ଆଉ ତାରି ମେହେନ୍ଦି ପାଇଁ ଜ୍ୟୋତିର ହାତ ଜଳିଥିଲା। ଏ ଟିକେ ଆଗରୁ ସେ ଜ୍ୟୋତି ଉପରେ ଆଲମାରି ପକେଇ ତା ଜୀବନ ନେବା ପାଇଁ ଚେଷ୍ଟା କରିଥିଲା। ମୁଁ ତାକୁ ଉପର କରିଡର ଦେଖିଲି, ଯଦି ସେ ବାହାରକୁ ଯାଇନି ତାମାନେ ସେ ଏଇ ଘର ଭିତରେ କୋଉଠି ନା କୋଉଠି ନିଶ୍ଚୟ ଲୁଚିକି ଥିବ। ସେ ବୁଢ଼ୀ ନିଶ୍ଚୟ କୌଣସି କାରଣ ପାଇଁ ଘରକୁ ଆସିଛି। ମୋତେ ତ ତାପରେ ଆଗରୁ ସନ୍ଦେହ ହେଉଥିଲା।
ରୁଦ୍ର ବାବା, ମୁଁ ଘର ସାରା ଚାରିଆଡ଼େ ଖୋଜି ସାରିଲି, କାହିଁ କେହି ତ ନାହାନ୍ତି।
ତାହେଲେ ସେ ଚାଲିଗଲା। ହଁ, ତାହେଲେ ସେ ଏଠିକି ଆସିଥିଲା କ'ଣ ପାଇଁ? ଜ୍ୟୋତିକି ମାରିବା ପାଇଁ ନା ଏଠିକି ଆସିବା ପଛରେ ତାର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି?
Thank ଗଡ୍, ମୁଁ ବଞ୍ଚିଗଲି। ଏ ଗାଡ଼ି ଡିକି ଭିତରେ ଲୁଚି ନଥିଲେ ଆଜି ତ ମୁଁ ନିଶ୍ଚୟ ଧରା ପଡ଼ିଯାଇଥାନ୍ତି। ଆଉ ରୁଦ୍ର, ତାଙ୍କର ସେତିକି ବେଳେ ଆସିବାର ଥିଲା, ହେଲେ ସିଏ ତ ମୋତେ ଦେଖି ନେଇଛନ୍ତି। ମୁଁ ଏବେ ଘର ଭିତରକୁ ଯିବି କେମିତି?
କୋଉଠି ଥାଇକି ମୋତେ ଫୋନ୍ କରୁଛି?
ଜ୍ୟୋତି, ତୁ ଜମା ବି ଡରନି। ସେ ଯେଉଁ ଉଦ୍ଦେଶ୍ୟ ପାଇଁ ବି ଏ ଘରକୁ ଆସିଥାଉ, ମୁଁ ତାକୁ ତା ଲକ୍ଷ୍ୟରେ କେବେ ବି ସଫଳ ହେବାକୁ ଦେବିନି, କେବେ ବି ନୁହଁ। ଏ ଶୁଣ, ଯାଇକି ସିକ୍ୟୁରିଟି କୁହ ଆଜି ବହୁତ ଲୋକ ଭିଡ଼ ହେବେ, ସେଥିପାଇଁ ସବୁ ଲୋକକୁ ଚେକ୍ କରିକି ଏ ଘର ଭିତରକୁ ଛାଡ଼ିବେ। ଯାଅ, ଯାଇ କହିଦିଅ।
ଆଜ୍ଞା।
ଏ ଶକ୍ତି ଫୋନ୍ କେମିତି କାଟି ଦଉଛନ୍ତି? ମୁଁ ଏବେ ଭିତରକୁ କେମିତି ଯିବି? କ'ଣ କରିବି ମୁଁ?
କ'ଣ ହେଇଛି? କ'ଣ ଭାବୁଛୁ? ତୁ ବୋଧେ ସେ ବୁଢ଼ୀ କଥା ଭାବି ଡରି ଯାଇଛୁ। ଡରନି, କିଛି ହବନି। ସିକ୍ୟୁରିଟି ଟାଇଟ୍ କରିଦିଆଯାଇଛି, ଆଉ କିଛି ବି ହବନି।
କ'ଣ ପାଇଁ କେଜାଣି ମନ ଭିତରେ ମୋର ଗୋଟେ କେମିତି ଖରାପ ଫିଲିଂ ଆସୁଛି। ମା, ମତେ ବହୁତ ଜୋରେ ଡର ଡର ଲାଗୁଛି। ଏମିତି ଲାଗୁଛି ଯେମିତି କିଛି ଗୋଟେ ଘଟିବାକୁ ଯାଉଛି।
ହଁ, ତମ ଝିଅମାନଙ୍କୁ ତ ସବୁ କଥା ଜଣାଥାଏ ନା, କ'ଣ ଘଟିବ କ'ଣ ନ ଘଟିବ ସେ କଥା ତମେ ଆଗୁତୁରା ଜାଣିପାର ନା କ'ଣ? ଇଂଲିଶରେ ତାକୁ କ'ଣଟା କହନ୍ତି ମ? ହଁ, ତମ ପାଖରେ କୁଆଡ଼େ ଗୋଟେ ସ୍ପେଶିଆଲ ଶକ୍ତି ଅଛି ନା କ'ଣ, ଯୋଉଟା ଆମ ଭଳିଆ କିଛି ପୁଅମାନଙ୍କ ପାଖରେ ନାହିଁ ନା କ'ଣ? ଏଇଆ ତ।
ରୁଦ୍ର, ତମର ସବୁ କଥାରେ ଥଟ୍ଟା ନୁହଁ?
ରୁଦ୍ର ସେମିତି ବି ହୁଏ। ମୋ ବୋହୂକୁ ଥଟ୍ଟା କରିବା ବନ୍ଦ କର, ହଇରାଣ କରିବା ବନ୍ଦ କର।
ଥାଉ ମା, ତାଙ୍କୁ କିଛି ବି କୁହନ୍ତୁନି। ସତରେ ତ ଆମ ଝିଅମାନଙ୍କ ପାଖରେ ଯୋଉ ପାୱାରଟା ଥାଏ ସେଇଟା ପୁଅମାନଙ୍କ ପାଖରେ ନଥାଏ। ଆମେ ଏମିତିରେ ବି ବହୁତ କଥା ଆଗରୁ କହିଦେଇ ପାରିବା। ଆଉ ହଁ, ତମେ ଯଦି ଜାଣିପାରୁଛ ଆଗକୁ ଏକଥା ମନେ ରଖିଥିବ।
ଜ୍ୟୋତି ଠିକ୍ କହୁଛି ରୁଦ୍ର, ଜଣେ ନାରୀର ସେ ପାୱାର ଥାଏ। ଜଣେ ମା ହିଁ କେବଳ ବୁଝିପାରେ ଯେ ତାର କଥା କହିପାରୁନଥିବା ପିଲାଟା କ'ଣ ପାଇଁ କାନ୍ଦୁଛି, ଭୋକ ପାଇଁ କାନ୍ଦୁଛି ନା ତା ପେଟ କାଟୁଛି ନା ତାକୁ ନିଦ ଲାଗୁଛି। ଏକଥା କେବଳ ତା ମା ହିଁ ଅନୁଭବ କରିପାରେ।
ଭୁଲ ହେଇଗଲା ଆଜ୍ଞା, ବହୁତ ବଡ଼ ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ଏଠି ତ ତମମାନଙ୍କ ପାଟି ପାୱାରରେ ଅଛି। ମୁଁ ଜିଭ କାମୁଡ଼ୁଛି ଆଉ ମୋ କାନ ଧରୁଛି, ସତ କହୁଛି, ମୋର ବହୁତ ବଡ଼ ଭୁଲ ହେଇଗଲା। ଆଉ ଏମିତିଆ ଭୁଲ ଜମା ବି କରିବିନି, ହାତ ଯୋଡ଼ିକି କହୁଛି, ଏମିତିଆ ଭୁଲ ଜମା ବି କରିବିନି।
ଏବେ ବୁଝିଲ ତ ଆମ ଝିଅମାନଙ୍କ ପାୱାର କେତେ ଗ୍ରେଟ୍?
ଆଜ୍ଞା, ମୁଁ ବୁଝିଗଲି, ସବୁ କିଛି ବୁଝିଗଲି। ନାରୀ ଜାତି ଆଉ ନାରୀ ଶକ୍ତି ଆଗରେ ଆମ ପୁରୁଷ ଜାତିର ହାର। ଏଥର ହାତ ଯୋଡ଼ି ମୁଁ ଧନ୍ୟବାଦ ଜଣାଉଛି।
ମୁଁ ବି ଆଶୀର୍ବାଦ ଦଉଛି।
ହଁ।
ହେଲା ହେଲା, ଥଟ୍ଟା ମଜା ସେତିକି ଥାଉ। ତମେ ଦି ଜଣ ଯାକ ରେଡ଼ି ହେଇଯାଅ, ଶୀଘ୍ର ଆସ, ଗେଷ୍ଟ ମାନେ ଆସିବେ। ହେଲା?
କାର୍ ଡିକି ଭିତରେ ବେଶୀ ସମୟ ରହିବା ଓହ ବହୁତ କଷ୍ଟ। କି ଗରମ, ବାପରେ, ମୋର ତ ପୁରା ତଣ୍ଟି ଶୁଖିଗଲାଣି। ପାଣି, ପାଣି, ପାଣି ନିହାତି ଦରକାର। ନାଇଁ, ଯେମିତି ହେଲେ ମୋତେ ଏ ଜାଗାରୁ ବାହାରି ଯିବା ଦରକାର। ବାହାରେ କେମିତି ସିଚୁଏସନ୍ ଅଛି କେଜାଣି, ମୋତେ ଦେଖିବାକୁ ପଡ଼ିବ। ହଁ।